ଆଲୋ ଏ ପଣ୍ଡିତ ଆଣି ତତେ ଶୁଭୁଛି ନା ନାଇଁ ବା?
ଏ ସାପ, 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 ସାପ!
ଧର, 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 ଧର।
ଏ କଣଟା ଧରବା?
ସାପ।
କାଇଁ ସାପ?
ଆଜ୍ଞା, ତମେ ତ ରଡି ଛାଡୁଛ ସାପ ସାପ ବୋଲିକି।
ଏ ତମେ ବାରିଆଡେ ଆସିକି ପଣ୍ଡିତିଆଣି ପଣ୍ଡିତିଆଣି ରଡି କଲା, ମୁଁ ଭାବିଲି ତମକୁ କାଳେ ସାପ ମାରିଦେଲା ନା କଣ?
ଏ ସେ କଥା ଛାଡ। ଆଚ୍ଛା, ତମେ କୁଆଡେ ଯାଇଥିଲ କହିଲ ଦେଖିବା?
ଆମେ ଆମର ସାହି ପଡିଶା ମାଇକିନା ସବୁ ମିଶିକିରି ପାହାନ୍ତିଆରୁ ବଡବନ୍ଧୁ ଗଲୁ, ଗାଧା ପାଧା କଲୁ, ସେଇଠି ରାଧାକୃଷ୍ଣ ମନ୍ଦିରରେ ପୂଜା କଲୁ, ତାପରେ ଚଉରା ପୂଜା କଲୁ, ତାପରେ ଦଧିବାମନ ପାଖ ଗଲୁ, ତାପରେ ପତିତପାବନ ମନ୍ଦିର, ଏମିତି ପୂଜା କରି କରି ଆଉଛି ଆଉ।
ତମେ ଉଦା ହେଇନ ବର୍ଷାରେ?
ସେ କଥା କୁହନ ପଣ୍ଡିତେ, ତିନି ଥର ଉଦା ହେଇଗଲିଣି।
ହଁ, ଆଉ ତିନି ଥର ଉଦା ହେଲନି, କିଛି ଜାଣିପାରୁନ?
ନେ କଣ ଜାଣିବି?
କଣ ଜାଣିବି? ତମେ ମନ୍ଦିରକୁ ଯିବନି?
କାଇଁ, ମୁଁ କଣ ମନ୍ଦିର ଯିବିନି? ହଇଆ, ତମ ଲାଗି ପୁରୀ ଯାଇପାରିଲିନି, ତମ ଲାଗି ମନ୍ଦିରକୁ ଯିବିନି, ଆଉ କୁଆଡେ ଯିବି?
ହୟ, ପୁରୀ କାହିଁକି ଯାଇପାରିଲନି?
କାହିଁକି ବୋଇଲେ, ତମେ ତ ଅଶ୍ୱିନ ମାସରେ ଆ ଶ୍ରାଦ୍ଧ ତା ଶ୍ରାଦ୍ଧ କରି କରି ତମ ଶ୍ରାଦ୍ଧର ପାଶୁର ଦେଲ।
ମୋ ଶ୍ରାଦ୍ଧ?
ହଉ ଏ, ନହେଲେ ତମ ବାପା ମାଙ୍କର ଶ୍ରାଦ୍ଧ। ତମେ କହିଲେ ଯେ କାର୍ତ୍ତିକ ଅମାସିଆକୁ କରିବା।
ହୟ, ପାସ ଘର ଯଜମାନ କଣ କରିବା କହିଲ ଦେଖିବା?
ହେଲା ଯେ ସେ ଶ୍ରାଦ୍ଧ କରିବେଲି ତ ଶ୍ରାଦ୍ଧ ରଖିଦେଲ, ତା ସାଙ୍ଗରେ ମତେ ହେଲେ ରଖିଦେଲ। ମୁଁ ଏଇଠି ହନ୍ତସନ୍ତ ହଉଛି। ମୁଁ ପୁରୀ ଯାଇଥିଲେ କେଡେ ସୁନ୍ଦର ସେଇଠି ହବିଷ କରିଥାନ୍ତି।
ହୟ, ସେ କଥା ସବୁ ଛାଡ, ଆଜି କଣ ଜାଣିଛ ନା ନାଇଁ?
ଆଜି ମଙ୍ଗଳବାର।
ହୟ, ମଙ୍ଗଳବାର କଥା କହୁନି, ଆଜି କଣ ଆସିବ ଜାଣିଛ ନା ନାଇଁ?
ଆଜି କଣ ଆଇବ ଜାଣିନି, ମାତ୍ର ଆଗକୁ ପୁନେଇ ଆଉଛି।
ପୁନେଇ କଥା କହୁନି ହେ, ଆଜି ଆସୁଛି ମୋନ୍ଥା, ମୋନ୍ଥା।
ସେ ବଡ ଗେଡା କିଏ ବା?
ସେଇଟା ମଣିଷ ନାହିଁ।
ଆଉ?
ସେଇଟା ହଉଛି ଗୋଟେ ବାତ୍ୟା। ଯେମିତି ହୁଡୁ ହୁଡୁ ଫାଇଲିନି ତିତିଲି ଯେମିତି ବାତ୍ୟା ହେଇଥିଲା, ସେମିତି ଗୋଟେ ବାତ୍ୟା। ଦେଖୁଛ ନା ନାଇଁ କେମିତି ବର୍ଷା ହେଲାଣି ଆହୁରି?
ହଁ ହେ, ମୁଁ ତ ସକାଳୁ ତିନି ଥର ଉଦା ହେଇଗଲିଣି ଆଉ।
ସେଇଟା ପରା, ତେଣୁକରି ଆଜି ସନ୍ଧ୍ୟା ବେଳୁ ହେଲେ ମଧ୍ୟ ଟଙ୍ଗ ଟଙ୍ଗ ହେଇକିରି କୋଉ ମନ୍ଦିରକୁ ଆଳତି ଦେଖିବାକୁ ପଳେଇବନି।
ହଁ ହଁ ଆଚ୍ଛା, ଆଚ୍ଛା।
ଆହୁରି ଅଧିକ ବର୍ଷା ବଢି ବଢି ଯିବ। ଆଜି ସନ୍ଧ୍ୟା ବେଳକୁ ପୁଣି ସେ ବାତ୍ୟା କଣ ହିଟ୍ କରିବ, ବାତ୍ୟା ମୋନ୍ଥା।
ହଁ, ହଁ,
ବୁଝିଲ? କିଏ ବାହାରକୁ ଯିବନି। ଆଉ କାଲି ପାହାନ୍ତିଆରୁ ହେଲେ ମଧ୍ୟ ଟଙ୍ଗ ଟଙ୍ଗ ହେଇକି ମନ୍ଦିରକୁ ପଳେଇବନି।
ହଁ, ହଉ ପଣ୍ଡିତ, ନହେଲେ ତମେ ଯେମିତି କହିବ ମୁଁ ସେମିତି କରିବି।
ହଁ, ସମସ୍ତେ ଘରେ ରହିବା, ସୁରକ୍ଷିତ ରହିବା ଆଉ ସତର୍କ ରହିବା, ସରକାରଙ୍କର ସବୁ ଗାଇଡଲାଇନକୁ ମାନିବା। ତେଣୁକରି ସମସ୍ତଙ୍କୁ କହୁଛି, ଆସୁଛି ମନ୍ଥା, ଧର ପଟି ଗନ୍ଥା।
ଆଉ କଣ ରହିଲା?